ଆସିବା ପରବର୍ତ୍ତୀ ଖବରକୁ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ପ୍ରଚାରର ଶେଷ ଦିନରେ ଭୋଟ ହାତେଇବାକୁ ସବୁ ଦଳ ଜୋରଦାର ଉଦ୍ୟମ କରିଛନ୍ତି। ତେବେ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ ଏବଂ ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ, ସେ ମଧ୍ୟ ତାଙ୍କର ଜୋରଦାର ପ୍ରଚାର କରିଛନ୍ତି। ଗତକାଲି ନବୀନ ପଟ୍ଟନାୟକ ମଧ୍ୟ ଧାମନଗରରେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଛନ୍ତି। ଆଜି ପ୍ରଚାରର ଶେଷ ଦିନ ରହିଛି ଆଉ ଶେଷ ଦିନରେ ସମସ୍ତେ ନିଜ ନିଜ ପ୍ରଚାରକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଏହି ପ୍ରଚାରରେ କିଏ ବାଜିମାତ କରୁଛି ତାହା ଉପରେ ହିଁ ସବୁଠାରୁ ବଡ଼ ପ୍ରଶ୍ନ ରହିଲା। ଆଜି ପ୍ରଚାରର ଶେଷ ଦିନ ରହିଛି ଏବଂ ଶେଷ ଦିନରେ କିଏ ଅଧିକ ପ୍ରଚାରକୁ ଗୁରୁତ୍ୱ ଦେଉଛି, ପ୍ରଚାର କାହା ଏଇ ଯୋଉ ପ୍ରଚାର କରାଯାଉଛି ଏତେ ଦିନ ଧରି କାହା ସପକ୍ଷରେ ଯାଉଛି, ଧାମନଗରବାସୀ କାହା ଉପରେ ଆସ୍ଥା ପ୍ରକଟ କରିବେ ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଧାମନଗର ଉପନିର୍ବାଚନ ପାଇଁ ଯେତିକି ସମୟ ପାଖେଇ ଆସୁଛି ସେତିକି ବଢ଼ିବାରେ ଲାଗିଛି ଉଷ୍ମତା। ଆଜି ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ଭୋଟ ହାତେଇବା ପାଇଁ ସବୁ ଦଳର ଜୋରଦାର ଉଦ୍ୟମ ଚାଲିଛି। ସବୁ ପ୍ରତିକ୍ଷାର ଅନ୍ତ ଘଟାଇ ଗତକାଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରଚାର କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ନିଜେ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଯେଉଁଭଳି ଭାବରେ ଆଜି ପ୍ରଚାର ଶେଷ ଦିନ ରହିଛି, କେଉଁ କେଉଁ ମୁଦ୍ଦା ଉପରେ ଆଜି ଗୁରୁତ୍ୱ ରଖି ପ୍ରଚାର କରାଯିବ?
ଦେଖନ୍ତୁ, ଆଜି ଶେଷ ଦିନ, ଯେହେତୁ ଶେଷ ଦିନ ମୁଦ୍ଦା ଅଲରେଡି କ୍ଲିୟର ହେଇସାରିଛି। ଯୋଉ ଯୋଉ ପ୍ରସଙ୍ଗ ନେଇକରି ପ୍ରାର୍ଥୀ ମାନେ ଏବଂ ତାଙ୍କର ଯୋଉ ସମର୍ଥକ ଅଛନ୍ତି କିମ୍ବା ଆପଣଙ୍କର ବଡ ବଡ ନେତୃତ୍ୱ, ସେମାନେ ଏଇ ପ୍ରସଙ୍ଗ ନେଇକି ଯାଇସାରିଛନ୍ତି। ଆଜି ଫାଇନାଲ ଟଚ୍ ଦେବେ, ଯୋଉ ଯୋଉ ଜାଗାରେ ସମସ୍ୟା ଅଛି ତାକୁ ମ୍ୟାନେଜ କରିବେ, ଯୋଉ ଯୋଉ ଜାଗାରେ ଭେଟି ପାରୁନାହାନ୍ତି ଶେଷ ସ୍ପର୍ଶ ଦେବେ। ତେଣୁ କୋଉଠି ନା କୋଉଠି ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଗତକାଲି ଯେହେତୁ ମୁଖ୍ୟମନ୍ତ୍ରୀ ଅଲରେଡି ଭର୍ଚୁଆଲି ପ୍ରଚାର କରିଛନ୍ତି, ସେଟା ଅନ୍ୟ ପାର୍ଟି ପାଇଁ ଗୋଟେ ଆହ୍ୱାନ ସାଜିଛି। କାହିଁକି ତାପରେ ଦେଖିବେ ପ୍ରଚାର ଗୋଟିଏ ବାରେ, ଗୋଟିଏ ପଟରେ ସମସ୍ତଙ୍କ ପ୍ରଚାର, ଆଉ ଗୋଟେ ପଟରେ ହେଲା ନବୀନ ବାବୁଙ୍କ ପ୍ରଚାର। ଯେହେତୁ ସେ ପ୍ରଚାର କରିଛନ୍ତି ଏବଂ କହିଛନ୍ତି ଯେ ମୁଁ ଦାୟିତ୍ୱ ନେବି ଏବଂ ଯୋଉ 18 ମାସର ଅବଧି ଅଛି, ଏଇ ଯୋଉ ଉପନିର୍ବାଚନର ଅବଧି ମାନେ ସରିଲା ପରେ 18 ମାସ ରହିବ, ନିର୍ବାଚନ ତାପରେ ହବ, ସେ 18 ମାସ ଭିତରେ 5 ବର୍ଷ କାମ କରିବି। ତା ସହିତ ମହିଳାଙ୍କୁ ଗୁରୁତ୍ୱ କଥା କହିଛନ୍ତି, ଧାମନଗର ଦାୟିତ୍ୱ ନେବା କଥା କହିଛନ୍ତି। ତେଣୁ ତାର ମଧ୍ୟ ଇମ୍ପାକ୍ଟଟା ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଏଇ ଯୋଉ ପ୍ରଚାରର ଇମ୍ପାକ୍ଟଟା ରହିଛି, ଆଜି ଆପଣଙ୍କର ଅନ୍ୟମାନେ ଓହ୍ଲଉଛନ୍ତି ଯେ ତାକୁ କେମିତି ଭରଣା କରିବେ। କାହିଁକି ସମସ୍ତେ ଚାହୁଁଛନ୍ତି ଏଠି ଜିତିବା ପାଇଁ। ଜିତିବା ପାଇଁ ହେଲେ ଲୋକଙ୍କୁ କିଣିବ, ମାନେ ଲୋକଙ୍କ ମନକୁ କିଣିବାକୁ ପଡିବ। ତେଣୁ ସେଇଥିପାଇଁ ଆଜି ଶେଷ ସ୍ପର୍ଶଟାକୁ ସମସ୍ତେ ଉଦ୍ୟମ କରୁଛନ୍ତି। ଯାହା ଖବର ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମାନେ ପ୍ରଚାର କରିବେ, ସେଠି ଆପଣଙ୍କ ସଭା କରିବେ। ତାପରେ ସୁରେଶ ରାଉତରାୟ କଂଗ୍ରେସର ଯିଏକି ସବୁଠୁ ମାନେ ଚର୍ଚ୍ଚିତ ବିଧାୟକ, ବର୍ତ୍ତମାନ ଲୋକପ୍ରିୟ ବିଧାୟକ, ସିଏ ମଧ୍ୟ କ୍ୟାମ୍ପେନ୍ କରିବେ। ତେଣୁ କୋଉଠି ନା କୋଉଠି ଆଜି ସମସ୍ତେ ଲାଗି ପଡିଛନ୍ତି ଏବଂ ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀ କାଲି ଯୋଉ ବାର୍ତ୍ତା ଦେଲେ ତାକୁ ଆଜି ଗୋଟିଏ ଦିନରେ ଘରେ ଘରେ ପହଞ୍ଚିବାକୁ ଉଦ୍ୟମ କରିବ। କାଲି ବି କରିଛି, ଆଜି ବି କରିବ। ତେଣୁ କୋଉଠି ନା କୋଉଠି
ତେବେ ମଳୟ, ଆଉ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ ଧାମନଗରର ଦାୟିତ୍ୱ ମୋର, ଯେତେଟି ଉପନିର୍ବାଚନ ଆସେ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଏଇ କ୍ଷେତ୍ରର ଦାୟିତ୍ୱ ମୋର, ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର। ଏହାକୁ ନେଇ ବିରୋଧୀମାନେ ବିଭିନ୍ନ ସମୟରେ ଟାର୍ଗେଟ କରନ୍ତି ଆଉ ଏହାକୁ ନେଇ ମଧ୍ୟ ଟାର୍ଗେଟ କରନ୍ତି। ଏହା ବିଜେଡି ଉପରେ କିଛି ପ୍ରଭାବ ପକାଇବ?
ଦେଖନ୍ତୁ, ଏ କଥା ଆପଣ ଯେମିତି କହିଲେ ଆଗରୁ ବହୁବାର କହିଛନ୍ତି, ଆପଣ ପାଟକୁରା କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ସବୁ କହିଛନ୍ତି। ଯେତେବେଳେ କହିଛନ୍ତି ତାର କିଛି ଇମ୍ପାକ୍ଟ ପଡିଛି କି? ମୁଁ ତ ଦେଖୁଛି ଯାହା ଆପଣ ସଂଖ୍ୟା ଦେଖିବେ କିଛି ଇମ୍ପାକ୍ଟ ପଡିନାହିଁ। ଏଥର ପଡିବ କି ନା ଆମେ ଏବେ କହିପାରିବା ନାହିଁ, ଆଗକୁ ଦେଖାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଦାୟିତ୍ୱ ନେଲି, ମାନେ ଏଇଟା ଛୋଟ କଥା ନୁହେଁ। କାହିଁକି ନା 147 ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି, ଯଦି ଗୋଟିଏ ଜାଗାରେ କୋଉଠି ନା କୋଉଠି ଫୋକସ ଦେଇ ବୋଲି ଧାମନଗରଟାରେ ଫୋକସ ଦେଇ ଏ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଏଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେକୌଣସି ବିକାଶମୂଳକ କାମ ସେ ହଉଛନ୍ତି ଲିଡିଂ କ୍ୟାରେକ୍ଟର, ମୁଖିଆ, ରାଜ୍ୟର ମୁଖିଆ, ତାଙ୍କର ସବୁ ଯାକ ଆପ୍ରୁଭାଲ ସିଷ୍ଟମରେ ଆପଣଙ୍କର ୱାର୍କଆଉଟ ହଉଛି। ତେଣୁ ସିଏ ନିଜେ କହୁଛନ୍ତି ଦାୟିତ୍ୱ ନେଲି, ଏଇଟା ନିଶ୍ଚିତ ଭାବରେ ଆପଣଙ୍କର କୋଉଠି ନା କୋଉଠି ଇଙ୍ଗିତ କରୁଛି। ତେଣୁ କେତେ ପ୍ରତିଫଳିତ ତାଙ୍କର କଥାଟା ସେଟା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ଲୋକ କେତେ ଦୂର ତାଙ୍କ କଥା ଗ୍ରହଣ କରୁଛନ୍ତି, ଆଗରୁ ଗ୍ରହଣ କରିଛନ୍ତି, ଏଇଥର ଗ୍ରହଣ କରିବେ କି ନାହିଁ ଧାମନଗରବାସୀ, ତାହା 3 ତାରିଖ ଦିନ ସ୍ପଷ୍ଟ ହବ, 6 ତାରିଖ ଦିନ ଆମେ ଜାଣିପାରିବା।
ନିହାତି ଭାବେ ଆଉ ଏକ ଅଭିଯୋଗ ଆସୁଥିଲା ଟଙ୍କା ବଣ୍ଟା ଅଭିଯୋଗ। ବିଭିନ୍ନ ସଂଗଠନ ସେଠାରେ ଯାଇ ଟଙ୍କା ବାଣ୍ଟୁଛନ୍ତି ଲୋକଙ୍କୁ। ଲୋକମାନେ ମଧ୍ୟ ଏହାକୁ ନେଇ କହୁଛନ୍ତି ଯେ ଆମକୁ ଖାମ ମଧ୍ୟରେ ଟଙ୍କା ଭର୍ତ୍ତି କରି ଦିଆଯାଉଛି। ତେବେ ଏହାକୁ ନେଇ ନିର୍ବାଚନୀ ମୁଦ୍ଦା କେତେ ସରଗରମ ରହିବ?
ଦେଖନ୍ତୁ, ସେଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ ସାଜିଛି। ଆପଣ ଧାମନଗର ଦେଖିବେ, କାଲି ଆମେ ଦିନ ସାରା ବୁଲୁଥିଲୁ, ଗୋଟେ ପ୍ରମୁଖ ପ୍ରସଙ୍ଗ ସେଇଟା ସାଜିଛି, ଟଙ୍କା ବଣ୍ଟା କଥାଟା। କିନ୍ତୁ ଟଙ୍କା ବଣ୍ଟା କଥା କଣ ଧାମନଗରରେ ନୂଆ ହଉଛି? ଆପଣ ସବୁଆଡେ ସବୁ ପଲିଟିକାଲ ପାର୍ଟି, ବିଭିନ୍ନ ପଲିଟିକାଲ ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସିଛି। ମାନେ ବିଜେଡି ବିଜେପି ବିରୁଦ୍ଧରେ ଅଭିଯୋଗ କରିଛି, ବିଜେପି ବିଜେଡି ବିରୁଦ୍ଧରେ ଅଭିଯୋଗ କରିଛି, କଂଗ୍ରେସ ବିରୁଦ୍ଧରେ ଅଭିଯୋଗ ଆସିଛି। ତେଣୁ କୋଉଠି ନା କୋଉଠି ଏଇଟା ନୂଆ କଥା ନୁହେଁ। ଯିଏ ଆପଣଙ୍କର ଏଇ ଯୋଉ ଅଭିଯୋଗଟା ଆସିଲା, ଆମେ କାଲି ଚର୍ଚ୍ଚା କରୁଥିଲୁ କି ସମୀକ୍ଷକ କହୁଥିଲେ, ମାନେ ସେଇ ଅଞ୍ଚଳର ଯେ କିଏ 200 ବାଣ୍ଟୁଛି, କିଏ 500 ବାଣ୍ଟୁଛି, କିଏ 2000 ବାଣ୍ଟୁଛି। ତେଣୁ ସମସ୍ତେ ସେଇ ଗୋଟିଏ ଭାଡିର ପାରା, ଗୋଟିଏ ଧାଡିରେ ସମସ୍ତେ ଯାଉଛନ୍ତି। ତେଣୁ ତାକୁ ନେଇକି ଅବଶ୍ୟ ଚର୍ଚ୍ଚା ହଉଛି, କିନ୍ତୁ ତାର ଇମ୍ପାକ୍ଟ କେତେ ଏବେ ଜଣା ପଡୁନି। ଲୋକ ମେ ବି ସେଇ ବିରୁଦ୍ଧରେ କିଛି କରିପାରନ୍ତି। ଏବଂ ଆଉ ଗୋଟେ କଥା, ସେ ଲୋକ ନଉଛନ୍ତି ବୋଲି କିଏ ଦଉଛି? ଲୋକ ଯଦି ସୋମୋଟ ପ୍ରତ୍ୟାଖ୍ୟାନ କରନ୍ତି, ଭାଇ ଆମେ କାହିଁ ଟଙ୍କା ନବୁ, ଆମେ ନିଜର ମତାଧିକାର ସାବ୍ୟସ୍ତ କରିବୁ, ଯାହାକୁ ଇଚ୍ଛା ଆମେ ଦବୁ, ଆମେ କାହିଁ ଟଙ୍କା ନବୁ, ଏଇ କଥା ବି ଚର୍ଚ୍ଚା ହଉଛି। ତେଣୁ କୋଉଠି ନା କୋଉଠି ଏ ସବୁ ଜିନିଷଟା
ତେବେ ମଳୟ, ଆପଣ ମଧ୍ୟ କାଲି ସେଠାରେ ଦିନଯାକ କଭର କରିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି। ଯେ ରାଜୁ ଦାସ ରହିଛନ୍ତି ପୂର୍ବତନ ବିଧାୟକ, ତାଙ୍କ ପ୍ରତି ଲୋକଙ୍କର ସମର୍ଥନ କିଭଳି ରହୁଛି?
ଅଛି ତାଙ୍କର, ଦେଖିବେ ତାଙ୍କ ପ୍ରତି ହାର୍ଡକୋର ସମର୍ଥକ ବହୁତ ଅଛନ୍ତି। ଆମେ ଯାହା ଦେଖିଲୁ ସାଇଲେଣ୍ଟ ସମର୍ଥକ ସେମାନେ କୋଉଠି ନା କୋଉଠି ଧାମନଗରରେ ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି। ଯେମିତି ଆପଣ ବିଭିନ୍ନ ପଲିଟିକାଲ ପାର୍ଟିର ଭୋଟ ବ୍ୟାଙ୍କ ଥାଏ, ରାଜୁ ଦାସଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି। କିନ୍ତୁ ସେଟା କେତେ ପ୍ରତିଫଳିତ ହବ ଆମେ ଏକ୍ଜାକ୍ଟଲି ଏବେଠୁ କହିପାରିବା ନା, ସାଇଲେଣ୍ଟ ଭୋଟର ସେମାନେ।
ତେବେ ରାଜୁ ଦାସଙ୍କ ଭୋଟ ବ୍ୟାଙ୍କ ଏବଂ ଯେ ବିଜେପିର ରହିଛନ୍ତି ବିଷ୍ଣୁ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ୟାଙ୍କ ଭୋଟ ବ୍ୟାଙ୍କ ଭିତରେ କେତେ ମାତ୍ରାରେ ତଫାତ ରହିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ବିଜେପି ତ ଗୋଟେ ପାର୍ଟି ହିସାବରେ ଲଢୁଛି। ଅବଶ୍ୟ ତାଙ୍କର ଯେହେତୁ ବିଷ୍ଣୁ ସେଠୀଙ୍କ ପୁଅ ଲଢୁଛନ୍ତି, ସିମ୍ପାଥି ଡ୍ର କରିବେ ବୋଲି ଆଶା କରାହଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ପାର୍ଟି, ବିଜେଡି ଗୋଟେ ପାର୍ଟି ଅନୁସାରେ ପାର୍ଟି ସିଷ୍ଟମରେ ଲଢୁଛନ୍ତି, ତେଣୁ ତାଙ୍କର କଥା ଅଲଗା। କିନ୍ତୁ ରାଜୁ ଦାସଙ୍କ କଥା ନିଜସ୍ୱ ବ୍ୟକ୍ତିଗତ ଭାବରେ ସେ ଲଢୁଛନ୍ତି ସ୍ୱାଧୀନ ଭାବରେ, ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି ଯୋଉଟା କି ନିର୍ଣ୍ଣାୟକ ହବ ବୋଲି କୁହାଯାଉଛି। ତେଣୁ ତାଙ୍କ ଆଡୁ କେତେ ଭୋଟ ଯାଉଛି ଦେଖିବାର କଥା। ଆପଣଙ୍କ ତାଙ୍କ ଆଡୁ କେତେ ଭୋଟ ଯାଉଛି ସେଇଟା ହବ ନିର୍ଣ୍ଣାୟକ। ଯଦି କୋଉଠି କଣ କମ ଗଲା ତାହେଲେ କିଛି ଅସୁବିଧା ବିଜେଡି ପାଇଁ, କିନ୍ତୁ ଅଧିକ ଗଲା ଚର୍ଚ୍ଚା ହଉଛି କୋଉଠି ନା କୋଉଠି ବିଜେଡିକୁ ବିପଦରେ ପକେଇ ପାରେ। ତେଣୁ ଏଇଟା କେବଳ ଆମେ ଅପେକ୍ଷା କରିବା, ଏଇଟା ଗୋଟେ ଆକଳନ, କିନ୍ତୁ ଫାଇନାଲି ରେଜଲ୍ଟ ଆସିଲା ପରେ ସ୍ପଷ୍ଟ ହବ। ଏବେଠୁ ଏକ୍ଜାକ୍ଟ କିଛି କହିହବନି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଧାମନଗରରେ ଆଜି ଶେଷ ପର୍ଯ୍ୟାୟରେ ପ୍ରଚାର ପହଞ୍ଚିଛି। ଆଜି ପ୍ରଚାର ଶେଷ ଦିନ ରହିଥିବା ବେଳେ ଘର ଘର ବୁଲି ପ୍ରଚାର କରୁଛନ୍ତି ନେତା। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।